ତ ଆଜି ସନ୍ଧ୍ୟା ପାଗରେ ଟିକେ ଘାଣ୍ଟ ଭୋଜିଟା ହବ। ଏଠି ଆମର କଟାକଟି ଷ୍ଟାର୍ଟ ହେଇସାରିଲାଣି, ମାଛ ଘାଣ୍ଟଟା ହବ।
ଲାଜ ଲାଗୁଛି, କ'ଣ କହିବି ଯେ।
ଭୋଜିଟା ହେଉଛି, କେମିତି କ'ଣ ଲାଗୁଛି ଟିକେ ସେୟାର।
କି ଶୀତ, ଶୀତରେ ଫିଷ୍ଟି ଖାଇବାର ମଜା ଟିକେ ଅଲଗା।
ଆଇଟମଟା କ'ଣ ଟିକେ ଆଉ ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମାଛ ଘାଣ୍ଟ ହେଉଛି।
ଆପଣ କିଛି କୁହନ୍ତୁ। କ'ଣ ଆପଣଙ୍କର ଇଚ୍ଛା ନାହିଁ ମୋତେ କରିବାକୁ?
ତାଙ୍କର ଇଚ୍ଛା ଥିଲା କି ସେ ଆଜି ଛଣାଛଣି ଉପରେ କ'ଣ ଟିକେ ଏଇ ଯୋଉ ଫାଷ୍ଟଫୁଡ ସେସବୁ ଖାଇଥାନ୍ତା।
ଆଚ୍ଛା, ପାଗଟା ବର୍ଷା ପାଗ ଦେଇଛି ନା, ସେଥିପାଇଁ।
ଅଏଲ୍ ଫୁଡ ବେଶୀ ଖାଆନ୍ତି ତ।
ଆଚ୍ଛା, ଅଏଲ୍ ଫୁଡ୍ ଖାଇ ଖାଇକି ଅବସ୍ଥା।
ସିଏ ସେଥିପାଇଁ ତାଙ୍କ ମନ ଦୁଃଖ, ବାଧ୍ୟ କରା ଏକଦମ ଫିଷ୍ଟି କରାଯାଇଛି, ସେ ସେଥିପାଇଁ ମନ ଦୁଃଖରେ ଅଛନ୍ତି।
ଆଚ୍ଛା, ତାହେଲେ କ୍ୟାମେରା ଦେଖିଲେ କାହିଁ ଲାଜ କରନ୍ତି?
ଲାଜ ପୁରା ଲତା ଟିକେ।
ଇସ୍।
ସେ ଭିଡ଼ିଓ ଯିଏ ଦେଖନ୍ତୁ ମନ ଫିଷ୍ଟିଟା ହଉଛି ଆଙ୍କ ପାଇଁ, ଲିପିନା ବଳା ପାଇଁ।
କିଛି କୁହନ୍ତୁ ଫିଷ୍ଟି ବିଷୟରେ। ପନିପରିବା କଟା ଚାଲିଛି, କିଛି କୁହନ୍ତୁ।
ଏ ଭିତରେ କଣ ଅଦା? ହଁ, ଏ ଭିତରେ କଣ?
ଆପଣ ତ ରାଗୁଛନ୍ତି କ'ଣ ପାଇଁ? ରାଗିଲେ କ'ଣ ପାଇଁ କୁହନ୍ତୁ, ରାଗିଲେ କ'ଣ ପାଇଁ?
ଆମର କିନ୍ତୁ ନ୍ୟୁ ଇୟର ପୂର୍ବ ଦିନ ଫିଷ୍ଟିଟା ସବୁଠୁ ଟେଷ୍ଟି ହେଇଥିଲା ଆଉ ଭଲ ହେଇଥିଲା।
ସତ ନା?
ସତରେ।
ଆଉ ବକା ବକି?
ବକା ବକି ଛିନଛତରା ସବୁ ହେଇଥିଲା।
ଏଇଟା ଆମ ଆଳୁ, ଖମ୍ବ ଆଳୁ କଟା ହେଇସାରିଲାଣି। ଆଉ ଏଇଟା କଖାରୁ କଟା ଚାଲିଛି, କଖାରୁ, କଦଳୀ ଏଠି ସବୁ ଥୁଆ ହେଇଛି ଆମର।
ସରଞ୍ଜାମ।
କିଛି କୁହନ୍ତୁ।
ଫିଷ୍ଟିଟା କରିବାକୁ ଇଚ୍ଛା ଅଛି, ଖାଲି ବର୍ଷା ହେଇକି ସବୁ ଡିଷ୍ଟର୍ବ କରୁଛି।
ଆଚ୍ଛା, ବର୍ତ୍ତମାନ ରାତି ହେଇସାରିଲାଣି। ତ ଆମର ଏଠି ମାଛ ଆସିଯାଇଛି, ଯେଉଁଟାକି ଡେଉଁଛି, ମାନେ ଜଷ୍ଟ ପୋଖରୀରୁ ଆମର ଧରା ହେଇକି ଆସିଲା, ସେଥିପାଇଁ ବଞ୍ଚିଛି, ସେ ମରିନାହିଁ, ଡାନ୍ସ କରୁଛି। ମାଙ୍କ ପାଖରେ ଆମର ଏଇଠି ଭୋଜି କରାଯିବ। ସମୟ ବର୍ତ୍ତମାନ 7ଟା। ହ୍ୟାଲୋ ମିସ୍, କ'ଣ କରୁଛନ୍ତି?
ଅଦା ଛଡ଼ଉଛି।
ଆମ ବର୍ଷା ଉଠେଇଥିଲା, ବର୍ତ୍ତମାନ ଏଠି ବର୍ଷା ଆମର ହେଉଛି। ଯେଉଁଠି ସେଠି ଭୋଜି ହେଇଥାନ୍ତା, ସେଇଟା ପୁରା ଓଦା ହେଇସାରିଲାଣି। ତ ବର୍ଷା ବହୁତ ହି ଜୋରରେ ହେଉଛି, କ୍ଲିୟର ଦେଖାଯାଉନି, ବଟ୍ ହେଉଛି। କୋବି କଟିଂ ଚାଲିଛି। ଏଇଟା ମାଛ କଟା ହେଇକି ଥୁଆ ହେଇଛି, ପିଆଜ, ଟମାଟୋ, ଏଠି କୋବି। ଆଉ ତ ଆମେ ପ୍ଲେସ୍ ବର୍ତ୍ତମାନ ଚେଞ୍ଜ କରିବୁ, ଆଉ ଗୋଟେ ଜାଗାକୁ ଯିବୁ। କିଛି
ବର୍ଷା ସବୁ ବିଗାଡ଼ି ଦେଲା।
Very bad. ଆପଣ କିଛି କୁହନ୍ତୁ।
ବର୍ଷା ହଉଛି, ଖାଲି ବକିବାକୁ ଇଚ୍ଛା ହଉଛି ତମମାନଙ୍କୁ, ପାଲା କରୁଛି।
ହେଇଛି। ଏଇଟା ଆମେ ଗୋଟେ ଘରେ କରୁଛୁ, ପିଓର ଚୁଲିରେ ଆମର ହେଉଛି। ତ ଏଠି ମାଛ ଆମର ଭଜା ଚାଲିଛି, ରୋଷେଇ ହେଉଛନ୍ତି।
ଲାଇଟ୍।
ତ ଏଇଟା ଆମର କୋବିଟା ଭଜା ଚାଲିଛି। ଆଉ ସେଠି ଜଣେ ମୋବାଇଲ ଦେଖୁଛନ୍ତି ବସିକି କୋଣରେ। ଆଉ ଇଏ ହେଉଛନ୍ତି ଆମ ରୋଷେଇଆ ଲିପିନା ବରାଳ। ତାପରେ ଏଠି ପିଆଜ କଷିଆ ଚାଲିଛି।
ଜଲ୍ଦି ସିଝିବ ବୋଲି ସେଥିପାଇଁ ଲୁଣ ପଡ଼ିଲା।
ଆଚ୍ଛା, ଚୁଲିରେ ଗୋଟେ ରୋଷେଇ କରିବାର ଗୋଟେ ଅଲଗା ମଜା ଥାଏ, ଯେଉଁଟାକି ସ୍ମୋକି ଆସେ ଫ୍ଲେଭର ସଦାବେଳେ, କାରଣ ଚୁଲିର ଟେଷ୍ଟ ତମେ ଅଲଗା। ତମେ ଗ୍ୟାସ୍ରେ ଖାଇବ, ଇଣ୍ଡକ୍ସନ୍ରେ ଖାଇବ, କିନ୍ତୁ ଚୁଲିରେ ଖାଇବ, ତାର ଅଲଗା ସ୍ୱାଦ। ତ ଟିକେ ରୋଷେଇ ଆମର ବର୍ତ୍ତମାନ ଚେଞ୍ଜ ହେଇଛନ୍ତି, ଇଏ ଶ୍ରଦ୍ଧାଞ୍ଜଳି ବରାଳ ହେଇଛନ୍ତି। ତ ଏଠି ଅଦା ରସୁଣ ପେଷ୍ଟଟା ଦିଆଗଲା।
ଅଦା ରସୁଣ କିନ୍ତୁ ନଙ୍ଗା ହେଇଛି।
ଏଠି ଟମାଟୋ ଆମର ଦିଆଗଲା। ଏଠି ମସଲା କଷିଆ ଚାଲିଛି ଆମର। ମାତ୍ର ଟାଇମ୍ 8:30 ହେଇଛି, 9:30 ପାଖାପାଖି ହେଇଯିବ।
ପଛରେ ପଡ଼ିବ ସେ ପରିବା ଗୁଡ଼ା, ଏଇ ସବୁ ଏଇନା ପଡ଼ିବ। କଦଳୀ ଏଥିରେ ପକେଇ ଦେଇଥିଲେ ହେଇଥାନ୍ତା।
ନାଇଁ, କଦଳୀଟା ପଛରେ ପକେଇବାନି। ଘାଣ୍ଟ।
ପରିବାର ଟେକ୍ସଚରଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମସଲା ସହିତ।
ପାଣି ଅଛି ତଳେ।
ଅଛି ଟିକେ ଦେଖିଲୁ।
ଚାରିପଟେ ଦେଖିଦିଅ।
ଅଛି ନା ଖୁଡ଼ି?
ଅଛି ଯଦି ଟିକେ ଘୋଡ଼ା ଘୋଡ଼େଇ ଦିଅ। ସେ ବାଇଗଣ ଟିକେ ନଷ୍ଟ ହେଇଗଲେ ପାଣି ଦେଇଦିଅ।
ଆଳୁ କଣ ସିଝିଲାଣି?
ହେ, କେଜାଣି ସିଝିଗଲା।
ଆମେ ପାଣି ଦେଇ ଦେଇଛେ, ତାକୁ ଟିକେ ଘୋଡ଼େଇ ଦେବା ଆଉ ରେଡ଼ି ହେଇଯିବ ଆଉ।
ମୁଁ ଏ ମୋବିଲ ନେଇଯା ତାହେଲେ।
9ଟା ରାତିରେ ଆମର ଫିଷ୍ଟିଟା ହେଉଛି, କେମିତି କ'ଣ ହେଉଛି ଆପଣ ଟିକେ କୁହନ୍ତୁ କିଛି।
ମୁଁ ବହୁତ ଖୁସି ଅଛି ଆଉ ଖାଇବା ପାଇଁ ବହୁତ ଆଗ୍ରହ ହେଲାଣି।
କେତେ ଟାଇମ୍ ହେଲାଣି?
ଟାଇମ୍ ବର୍ତ୍ତମାନ 9ଟା 48, 8ଟା 48।
ଆଉ ଇଏ ପୁରା ଭୋକରେ ଶୋଇ ପଡ଼ିଛନ୍ତି ବୋଧେ। ହ୍ୟାଲୋ।
କି
ଜିରାଟା ଆପଣ ଏବେ ଜିରାଟା ଦିଅନ୍ତୁ।
କରନ୍ତୁ ଜିରା।
ତ ଏବେ ଆମର ଜିରାଟା ଦିଆହେଇଗଲା। ଜଷ୍ଟ ଆଉ 5-10 ମିନିଟ୍ ଭିତରେ ଆମର ତରକାରୀଟା।
କୋଉଥିରେ ଘାଣ୍ଟୁଛୁ?
ମିକ୍ସ ଘାଣ୍ଟ।
ଏଇଟା ହେଲା ଏଇଟା ଚଟୁ।
ଚଟୁ।
ଚଟୁଟା ଠିକ ଠାକ ଅଛି ଜାଗାକୁ ଦେଖି।
ଭେରି ସୁନ୍ଦର।
ଆମର ବଡ ତରକାରୀ।
ଆମର ରୋଷେଇ ବର୍ତ୍ତମାନ ହେଇସାରିଛି। ଏଇଟା ହେଲା ଆମର ତରକାରୀ। ଆଉ କି ବାସ୍ନା ହେଉଛି! ତ ଆମେ ଏବେ ଖାଇବୁ। ଆଉ କେମିତି ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ହେଇଛି।
ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ଆଉ ଟିକେ ପରେ କହିବି।
ହଁ।
ମୁଁ ଖାଇନି।
ଟେଷ୍ଟ
ଭଲ ହେଇଛି, ଭଲ ହେଇଛି।
ବଟିଲ ବଲିଆ ଅଛି, ମସ୍ତ ଲାଗୁଛି।